ନମସ୍କାର, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଯେଉଁ ସକାଳୁ ଏତେ ବର୍ଷା ହେଉଛି, ଉଠିବାକୁ ତ ଜମା ବି ଇଚ୍ଛା ହେଉନି। ଆଉ ମୁଁ ଏଠି ଭାବୁଛି ମୁଁ ଝିଅ ହେଇକି ଅଛି, ଲେଟ୍ରେ ଉଠିବି ଆଉ ମମି ମୋତେ କିଛି
ଆଉ ସେଇଟା ତ ପସିବଲ୍ ନୁହଁ, ଯେହେତୁ ମୁଁ ବୋହୂ ହେଇସାରିଲିଣି। ସିଚୁଏସନ୍ ଯେମିତି ବି ଥାଉ, ଜଲ୍ଦି ଉଠିକି ନିଜର ନିତ୍ୟକର୍ମ ସାରିକି ସମସ୍ତଙ୍କ କଥା ବୁଝିବାକୁ
ତ ଉଠିଲା ପରେ ଘର ଓଳେଇକି ବ୍ରସ୍ କରିନେଲି, ଦେନ୍ ପଳେଇଲି ଗାଧେଇବା ପାଇଁ। ଆଉ ଗାଧେଇକି ଆସିଲା ପରେ ତମେ ଯେତେ ବି ମେକଅପ୍, ୟା ବିନା ତ ସବୁ ଅଧୁରା। ତ ସିନ୍ଦୁର ଟିକେ ଲଗେଇକି ମୁଁ ପଳେଇଲି ବ୍ରେକଫାଷ୍ଟ। ଆଜି କରିଥିଲି ଅଟା ଚକୁଳି। ତାକୁ ଖାଇସାରିକି ମୁଁ ରଖିଥିଲି କିଛିଟା ଭିଜେଇକି ଡ୍ରାଏ ଫ୍ରୁଟ୍ସ, ତାକୁ ଖାଇଦେଇକି ବାହାରକୁ ଟିକେ ପଳେଇ ଆସିଥିଲି। ଆଉ ବାହାରକୁ ଆସିକି ଦେଖେ ତ ପାଗ ବହୁତ ହି ବଢ଼ିଆ ଅଛି। ତ ଏଠି ମୁଁ ଡ୍ରେସ୍ ଶୁଖେଇ ଦେଇଥିଲି, ଦେନ୍ ପଳେଇ ନେଇ ଆସିଥିଲି ଲଙ୍କା। ତ ଏଠି ରୋଷେଇ ଘରକୁ ଆସିକି ଦ୍ୱିପହରର ଖାଇବା ବନେଇଥିଲି। ଭାତ ହେଇସାରିଲା ପରେ ମୁଁ ଏଠି ଚିକେନଟାକୁ ଧୋଇ ଆଣିଥିଲି, ଯେହେତୁ ଆଜି ରବିବାର, ଆଇଁଷ ହବ। କେଉଁମାନଙ୍କୁ ଚିକେନ ପସନ୍ଦ ମୋତେ କମେଣ୍ଟ କରି କହିବେ ତ। ଆଉ ମୁଁ ଏତେ କଷ୍ଟ କରି ଭିଡ଼ିଓ କରୁଛି, ହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କି ସବସ୍କ୍ରାଇବ୍ କି କମେଣ୍ଟ କରୁନାହାନ୍ତି, ଟିକେ କରିଦେବେ ତ। ରୋଷେଇ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଖାଇ ଦେଇଥିଲି ଆଉ ସବୁ କାମ ସାରିକି ମୁଁ ଟିକେ ରେଷ୍ଟ। ତ ଉଠିଲା ପରେ ମୁଁ ଟିକେ ପଳେଇଥିଲି ବୁଲିବା ପାଇଁ। ତ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Love you all.